ସାବଧାନ...ସହରରେ ବୁଲୁଛି ହାତୀ। କନ୍ଧମାଳର ଗାଁ ଗଣ୍ଡାରୁ ବାହାରି ଏବେ ସହର ମୁହାଁ ହାତୀ। କନ୍ଧମାଳ ଜିଲ୍ଲାର ଜି.ଉଦୟଗିରି ସହର ଭିତରକୁ ଦନ୍ତା ହାତୀ ଚାଲି ଆସିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
ଏଇଠି ବା।
ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବାରେ ଲାଗିଛନ୍ତି। ଗଲା 3 ମାସ ଧରି ସମ୍ପୃକ୍ତ ଦନ୍ତା ହାତୀଟି ଏ ଅଞ୍ଚଳରେ ବୁଲାବୁଲି କରିବା ସହିତ 2 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଦଳି ମାରିଥିବା ଅଭିଯୋଗ ରହିଛି। ହାତୀକୁ ଘଉଡ଼ାଇବା ଲାଗି ବନ ବିଭାଗର 70 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ ମଧ୍ୟ ସଫଳ ହୋଇପାରି ନାହାନ୍ତି। ଆପଣମାନେ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଗାଁ ଗଣ୍ଡାରୁ ବର୍ତ୍ତମାନ ହାତୀଟି ବାହାରି ସହର ଅଭିମୁଖେ ବାହାରିଛି ଏବଂ ସହରରେ ମଧ୍ୟ ବର୍ତ୍ତମାନ ସେ ବୁଲାବୁଲି କରୁଛି, ଯେଉଁଥିପାଇଁ ସହରର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି।
ପୁଲିସ ଦେଖ, ତାଙ୍କେ ଡରିକି ଯାଉଛନ୍ତି, ଦେଖ, ତାଙ୍କେ ଡରିକି ଯାଉଛନ୍ତି।
ବନ ବିଭାଗର 70 ଜଣ କର୍ମଚାରୀ ହାତୀକୁ ଘଉଡ଼ାଇବା ପାଇଁ ଲାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ସଫଳ ହୋଇପାରିନାହାନ୍ତି।
ଏଇଠି ବା।
ସାବଧାନ...ସହରରେ ବୁଲୁଛି ହାତୀ। କନ୍ଧମାଳର ଗାଁ ଗଣ୍ଡାରୁ ବାହାରି ଏବେ ସହର ମୁହାଁ ହାତୀ। କନ୍ଧମାଳ ଜିଲ୍ଲାର ଜି.ଉଦୟଗିରି ସହର ଭିତରକୁ ଦନ୍ତା ହାତୀ ଚାଲି ଆସିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
ଏଇଠି ବା।
ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବାରେ ଲାଗିଛନ୍ତି। ଗଲା 3 ମାସ ଧରି ସମ୍ପୃକ୍ତ ଦନ୍ତା ହାତୀଟି ଏ ଅଞ୍ଚଳରେ ବୁଲାବୁଲି କରିବା ସହିତ 2 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଦଳି ମାରିଥିବା ଅଭିଯୋଗ ରହିଛି। ହାତୀକୁ ଘଉଡ଼ାଇବା ଲାଗି ବନ ବିଭାଗର 70 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ ମଧ୍ୟ ସଫଳ ହୋଇପାରି ନାହାନ୍ତି। ଆପଣମାନେ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଗାଁ ଗଣ୍ଡାରୁ ବର୍ତ୍ତମାନ ହାତୀଟି ବାହାରି ସହର ଅଭିମୁଖେ ବାହାରିଛି ଏବଂ ସହରରେ ମଧ୍ୟ ବର୍ତ୍ତମାନ ସେ ବୁଲାବୁଲି କରୁଛି, ଯେଉଁଥିପାଇଁ ସହରର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି।
ପୁଲିସ ଦେଖ, ତାଙ୍କେ ଡରିକି ଯାଉଛନ୍ତି, ଦେଖ, ତାଙ୍କେ ଡରିକି ଯାଉଛନ୍ତି।
ବନ ବିଭାଗର 70 ଜଣ କର୍ମଚାରୀ ହାତୀକୁ ଘଉଡ଼ାଇବା ପାଇଁ ଲାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ସଫଳ ହୋଇପାରିନାହାନ୍ତି।
ଏଇଠି ବା।